ଅଗ୍ନିକାଣ୍ଡ ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଘର ଭିତରେ ବିସ୍ଫୋରଣ ଘଟି 4 ଆହତ। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ବାଙ୍ଖିଡ଼ି ଗାଁରେ ଏଭଳି ଅଘଟଣ ଘଟିଛି। ଗତକାଲି ରାତିରେ ବାଙ୍ଖିଡ଼ି ଗାଁର ଚକ୍ରଧର ବାରିଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବା ପାଇଁ ଗାଁ ଲୋକେ ଉଦ୍ୟମ କରୁଥିବା ବେଳେ ହଠାତ୍ ଘର ଭିତରେ ଥିବା ଗ୍ୟାସ୍ ଟାଙ୍କି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ 4 ଜଣ ଆହତ ହୋଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମୁନା ସିଂ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ମୁନା, ଜାଣିବାକୁ ଚାହିଁବୁ ଯେ ଅଗ୍ନିକାଣ୍ଡ କିଭଳି ଘଟିଥିଲା ଏବଂ ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ଯେଉଁ 4 ଜଣ ଆହତ ହୋଇଛନ୍ତି ମୁନା, ତାଙ୍କ ଭିତରୁ ଅବସ୍ଥା ସମସ୍ତଙ୍କର କିଭଳି ରହିଛି?
ହଁ ରାଜଶ୍ରୀ, କାଲି ବିଳମ୍ବିତ ରାତିରେ ଏଇ ଘଟଣା ଘଟିଛି। ଅଗ୍ନିକାଣ୍ଡ ପରେ ପରେ ଆନନ୍ଦପୁର ଆଉ ଘସିପୁରାରୁ ଦମକଳ ବାହିନୀ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ଅଚାନକ ଗୋଟେ ଗ୍ୟାସ ସିଲିଣ୍ଡର ଯୋଉଟାକି ବିସ୍ଫୋରଣ ହେଲା, ଫଳରେ ସୁଦର୍ଶନ ନାମକ ଜଣେ ଯୁବକ, ତାଙ୍କର ଗୋଟିଏ ହାତ ସମ୍ପୂର୍ଣ୍ଣ ଭାବରେ ଛିଡି ଯାଇଛି କହିଲେ ହବ, ଠିକ ହବ। ଆଉ ତାଙ୍କୁ ଅତି ଗୁରୁତର ଅବସ୍ଥାରେ କାଲି ରାତିରେ ଏସ୍ସିବି ସ୍ଥାନାନ୍ତର କରାହେଇଛି। ଅନ୍ୟ 3 ଜଣ ବି ଆହତ ହେଇକି ବର୍ତ୍ତମାନ ଆନନ୍ଦପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଥିଲେ ମଧ୍ୟ ଏଇ ଯୋଉ ଗୁରୁତର ଆହତଙ୍କର ଅବସ୍ଥା ଟିକେ ସାଂଘାତିକ ଅଛି। ରାଜଶ୍ରୀ।
ନିଶ୍ଚୟ ମୁନା, ଯାହା ଆପଣ କହୁଛନ୍ତି 4 ଜଣଙ୍କ ଭିତରୁ ଜଣଙ୍କର ଅବସ୍ଥା ବେଶ ସାଂଘାତିକ ରହିଛି, ଯେଉଁଥିପାଇଁ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 3 ଜଣଙ୍କର ଚିକିତ୍ସା ଏବେ ବି କେନ୍ଦୁଝରରେ ଚାଲିଛି। ଜାଣିବାକୁ ଚାହିଁବୁ ମୁନା ଯେ କ୍ଷୟକ୍ଷତି କ'ଣ ହେଇଛି ଘରର?
ହଁ, ସେଇ ଚକ୍ରଧରଙ୍କର ପ୍ରାୟ 5 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିକି ଭସ୍ମୀଭୂତ ହେଇଯାଇଛି। ଯେତେବେଳେ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହେଲା, ଆଉ ସେ ଅଞ୍ଚଳକୁ କେହି ଯିବା ପାଇଁ ସାହସ କଲେନି। ଏଇ ଯୋଉମାନେ ବି ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଥିଲେ ସେମାନେ ଗୁରୁତର ଆହତ ହେଲେ। ଫଳରେ ତାଙ୍କର ପ୍ରାୟ ସମସ୍ତ ସମ୍ପତ୍ତି ଜଳି ଭସ୍ମୀଭୂତ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି।
ଓକେ ମୁନା, ବହୁତ ବହୁତ ଧନ୍ୟବାଦ। ମୁନା ସିଂ ଆମ ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ କେନ୍ଦୁଝରରୁ। କେନ୍ଦୁଝର ଆନନ୍ଦପୁରରେ ଅଘଟଣ ଘଟିଛି। ବାଙ୍ଖିଡ଼ି ଗାଁରେ ଅଗ୍ନିକାଣ୍ଡ ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ବିସ୍ଫୋରଣରେ 4 ଜଣ ଆହତ ହୋଇଛନ୍ତି। 4 ଜଣଙ୍କ ଭିତରୁ ଜଣଙ୍କର ଅବସ୍ଥା ବେଶ ଗୁରୁତର ରହିଛି, ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 3 ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ଯଦିଓ ରହିଛି, କିନ୍ତୁ କେନ୍ଦୁଝରରେ ତାଙ୍କର ଚିକିତ୍ସା କରାଯାଉଛି। ଏବଂ ଯାହା ଆପଣ ଶୁଣୁଥିଲେ ଯେ ଘରେ ନିଆଁ ଲାଗିଥିଲା ବେଳେ ଯେତେବେଳେ ଗାଁ ଲୋକେ ସମସ୍ତେ ଉଦ୍ୟମ କରୁଥିଲେ ଯେ ଘରେ ଲାଗିଥିବା ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ, କିଭଳି ଭାବେ ଲିଭାଯିବ, ସେପଟେ ଗ୍ୟାସ୍ ସିଲିଣ୍ଡର ଫାଟି ଏ 4 ଜଣ ଗୁରୁତର ଭାବେ ଆହତ ହୋଇଥିଲେ।